ବନ୍ଦେ ମାତରମ୍ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମର ପାଠପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ଆଜି ଆମେ କଣ ଗୋଟେ ସୁନ୍ଦର ଗପ ଶୁଣିବା। ସମସ୍ତେ ଗପ ଶୁଣିବା ନା? ସମସ୍ତଙ୍କୁ ତ ଗପ ଶୁଣିବାକୁ ବହୁତ ଭଲ ଲାଗେ, ଲାଗେ ନା ନାହିଁ? ଆଜି ସେମିତି ଆମେ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଶୁଣିବା ନା? ତାହେଲେ ମୁଁ କହୁଛି ଗପ, ତମେ ମନ ଦେଇକି ସମସ୍ତେ ଶୁଣିବ। ମୁଁ ପ୍ରଥମେ କହିବି, ତମେ ମନ ଶୁଣିବ, ତାପରେ ତମେ ସବୁ କହିବ, ମୁଁ ଶୁଣିବି। ତାହେଲେ ଗପ ଆରମ୍ଭ କରିବା ତ? ଆଚ୍ଛା, ତାହେଲେ ସେ ଆଜି ତ ଆମେ ସେ ଗପ ଆରମ୍ଭ କରିବା। ତାହେଲେ ଗପର ନାଁ କଣ? ଗପର ନାଁ ହଉଛି ଉପକାରୀ କଣ? ଉପକାରୀ ଗୟଳ। ତାହେଲେ ସମସ୍ତେ ଶୁଣ। ଗହନ ବନ। କଣ? ଗହନ ବନ। ସେଇ ବନରେ ଅନେକ ପ୍ରକାର ଗଛ ରହିଛି ନା? ସେଇ ଗଛ ମାନଙ୍କର ବହୁତ ପ୍ରକାର ଫୁଲ ଫଳ ସବୁ ଭରି ରହିଛି। ଗହନ ବନରେ କଣ ନା ଫୁଲ ଫଳ ସବୁ ଗଛ ମାନଙ୍କରେ ଭରି ରହିଛି। ଆହୁରି ବନ ଭିତରେ ବହୁତ ପ୍ରକାର ପଶୁମାନେ ମଧ୍ୟ ରହୁଥିଲେ। ତାହେଲେ ବୁଦା ବୁଦା ଗଛ ବି ରହିଛି, ବଡ଼ ବଡ଼ ଗଛ, ବୁଦା ବୁଦା ଗଛ ବି, ଛୋଟ ଛୋଟ ଗଛ ରହିଛି। ସେଇ ବଣରେ ଥିବା କିଆ ବୁଦାରେ, ସେଇ ବଣରେ କିଆ ବୁଦାରେ ଠେକୁଆ ଛୁଆ ଓ ଭାଲୁ ଛୁଆ ଖେଳୁଥିଲେ। ସେଇ ଗହନ ବନ ଭିତରେ ଗୋଟେ କିଆ ବୁଦାରେ କିଏ କିଏ ଖେଳୁଥିଲେ? ଠେକୁଆ ଛୁଆ ଆଉ ଭାଲୁ ଛୁଆ ଦୁହେଁ ଖେଳୁଥିଲେ। ସେମାନେ ଖେଳୁ ଖେଳୁ ଦେଖିଲେ ବାହାରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ସେ ଖେଳୁଥିଲେ, ଖେଳି ଖେଳି ଦେଖିଲେ ବାହାରେ କେହି କୁଆଡ଼େ ଦେଖା ଯାଉନାହାନ୍ତି। ଆଗରେ ଗୋଟିଏ ସୁନ୍ଦର ଘାସ ପଡ଼ିଆ ରହିଛି, ସତେ ଯେମିତି ସବୁଜ ରଙ୍ଗର ଘାସ ଗାଲିଚାଟିଏ। ଦେଖିଲେ ଠେକୁଆ ଛୁଆ ଆଉ କିଏ ଭାଲୁ ଛୁଆ ଦେଖିଲେ ବାହାରେ ଗୋଟେ ବହୁତ ବଡ଼ ପଡ଼ିଆଟେ ରହିଛି, କେହି କୁଆଡ଼େ ବି ନାହାନ୍ତି। ସେ ପଡ଼ିଆରେ ସବୁଜ ରଙ୍ଗର ଘାସ ଗାଲିଚାଟିଏ ଅଛି। ତାହେଲେ ତାଙ୍କ ପାଇଁ କେହି ବିଛେଇ ଦେଇଛି। ସେ ଭାବିଲେ ଯେମିତି ସେଇ ଘାସ ଗାଲିଚାଟି, ସବୁଜ ରଙ୍ଗର ଘାସ ଗାଲିଚାଟି ତାଙ୍କ ପାଇଁ କେହି ବୋଧେ ବିଛେଇ ଦେଇଛି। ଦୁହେଁ ସାଙ୍ଗ ଏହିଭଳି ଦୃଶ୍ୟ ଦେଖି ଖୁସି ମନରେ ଘାସ ପଡ଼ିଆ ଆଡ଼କୁ ଆସିଲେ। ଯେମିତି ଦେଖିଲେ ଗୋଟିଏ ସୁନ୍ଦର ସବୁଜ ରଙ୍ଗର ଘାସ ଗାଲିଚାଟିଏ, ଦୁଇ ବନ୍ଧୁ କଣ କଲେ? ଖୁସି ମନରେ ସେଇ ଘାସ ପଡ଼ିଆ ଆଡ଼କୁ ଆସିଲେ। ଘାସ ଦେଖି ଠେକୁଆ ଛୁଆ ଖୁସି ମନରେ ତା ଉପରେ ଗଡ଼ିଗଲା। ଦେଖି କଣ ହେଲା ନା, ସେ ଯେମିତି ସେ ଘାସ, ସବୁଜ ଘାସରେ ଦେଖି ଠେକୁଆ ଛୁଆଟି କଣ କଲା? ସେ ଘାସ ଉପରେ ବହୁତ ଖୁସି ମନରେ ଗଡ଼ିଗଲା। ଭାଲୁ ଛୁଆ ଖୁସି ହୋଇ ଗୀତ ଗାଇଲା। ସେମାନଙ୍କ ଗୀତ ଶୁଣି ବିଲୁଆଟିଏ ଆସିଲା। ଭାଲୁ ଛୁଆ କଣ ବହୁତ ମନ ଖୁସିରେ, କଣ ତମେ ଯେମିତି ବହୁତ ଖୁସିରେ ମନ ଖୁସି ହେଲେ ଗୀତ ଗାଅ ଗୁଣୁଗୁଣୁ ହେଇ, ସେମିତି ଭାଲୁ ଛୁଆଟି ଖୁସିରେ ଗୀତ ଗାଇବାକୁ ଲାଗିଲା। ସେମାନଙ୍କ ଗୀତ ଶୁଣି ବିଲୁଆଟିଏ ଆସିଲା। ସେମାନଙ୍କ ଗୀତ ଶୁଣି, ଭାଲୁ ଛୁଆର ଗୀତ ଶୁଣି ବିଲୁଆଟିଏ ଆସିଲା। ସେମାନଙ୍କୁ ଖାଇବା ପାଇଁ ମନ ବଳାଇଲା। କଣ କଲା ନା, ସେମାନଙ୍କୁ ଖାଇବା ପାଇଁ ମନ ବଳାଇଲା। କେମାନଙ୍କୁ? ଭାଲୁ ଛୁଆ ଆଉ ଠେକୁଆ ଛୁଆକୁ। ସେମାନେ ଯେତେବେଳେ ବିଲୁଆକୁ ଦେଖିଲେ ଭୟରେ ଥରିବାକୁ ଲାଗିଲେ। କାହିଁକିନା ବିଲୁଆ ବହୁତ ବଡ଼ ବିଲୁଆଟେ, ଇଏ ଛୋଟ ଛୋଟ ଭାଲୁ ଛୁଆ ଆଉ ଠେକୁଆ ଛୁଆ। ଏହିସବୁ ଦୃଶ୍ୟ ବଣରେ ରହୁଥିବା ଗୟଳଟିଏ ଦେଖୁଥିଲା। ଏହି ଦୃଶ୍ୟକୁ କିଏ ଦେଖୁଥିଲା? ବନରେ ଥିବା ଗୟଳଟିଏ ଦେଖୁଥିଲା। ସେହି ଦୁଇ ସାଙ୍ଗ ଛୁଆମାନଙ୍କ ପାଇଁ ତା ମନରେ ଦୟା ଆସିଲା। ଯେତେବେଳେ ବିଲୁଆଟି କଣ କରିବା ପାଇଁ ଆସିଲା, ଖାଇବା ପାଇଁ ଆସିଲା, ସେ ଛୁଆ ଦୁଇଟି ଭୟରେ ଥରି ଉଠିଲେ। ତୁ ଗୟଳଟି।
ଆସିଲା। ଗୟଳଟି ଦୁଇ ସାଙ୍ଗଙ୍କ ପାଖକୁ ଆସିଲା। ସେ ଗୟଳଟି ଦୁଇ ସାଙ୍ଗ, ଦୁଇ ସାଙ୍ଗ କିଏ? ଠେକୁଆ ଆଉ ଭାଲୁ ଛୁଆଙ୍କ ପାଖକୁ ଆସିଲା। ଘରକୁ ଚାଲ, ଯାତ୍ରା ଦେଖି ଯିବା, ମା ଡାକୁଛନ୍ତି। ସେଇଠୁ ଗୟଳଟି କଣ କହିଲା? ଘରକୁ ଚାଲ, ଯାତ୍ରା ଦେଖିବାକୁ ଯିବା, ମା ଡାକୁଛନ୍ତି। ଗୟଳକୁ ଦେଖି ଠେକୁଆ ଛୁଆ ଓ ଭାଲୁ ଛୁଆଙ୍କ ମନରେ ସାହସ ଭରିଗଲା। କାହାକୁ ଦେଖି? ଗୟଳଟିକୁ ଦେଖି ଠେକୁଆ ଛୁଆ ଆଉ ଭାଲୁ ଛୁଆ ମନରେ ସାହସ ଭରିଗଲା। ସେମାନେ ଦୌଡ଼ି ଆସି ଗୟଳ ପାଖରେ ପହଞ୍ଚିଗଲେ। ସେ କଣ କଲେ? ଦୌଡ଼ି ଆସି ଗୟଳ ପାଖରେ ପହଞ୍ଚିଗଲେ। ଗୟଳ ସେମାନଙ୍କୁ ସାଥିରେ ଧରି ବୁଦା ଆଡ଼େ ଆସିଲା। କଣ କଲା ଗୟଳଟି? ସେ ଭାଲୁ ଛୁଆ ଆଉ ଠେକୁଆ ଛୁଆକୁ ଧରି ବୁଦା ଆଡୁ ପଳେଇ ଆସିଲା। ଆସିଲା ବେଳେ ରାଗି ଯାଇ ବିଲୁଆକୁ କଣ କଲା? ଚାହିଁ ତାର ବଡ ବଡ ଶିଙ୍ଗ ଦୁଇଟିକୁ ଜୋରରେ ହଲାଇଦେଲା। ସେ ଆସିବା ବେଳେ ଠେକୁଆ ଛୁଆ ଆଉ ଭାଲୁ ଛୁଆକୁ ନେଇ ଆସିଲା ବେଳେ ଗୟଳକୁ ଚାହିଁ, ନା ସରି, ବିଲୁଆକୁ ଚାହିଁ କଣ କଲା? ଗୟଳଟି ଶିଙ୍ଗ ଦୁଇଟି ଜୋରରେ ହଲାଇଦେଲା। ଗୟଳର ଏଇ ଦୃଶ୍ୟ ଦେଖି ବିଲୁଆ ଡରି ପଳେଇଲା। ଗୟଳର ଏଇ ରାଗି ଯାଇଛି ଯୋଉ କଣ କଲା? ଶିଙ୍ଗ ଦୁଇଟିକୁ ହଲାଇ ଦେଲା। ବିଲୁଆ କଣ କଲା? ଡରରେ ପଳାଇଗଲା। ତାହେଲେ ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ତାହେଲେ ସମସ୍ତେ ତ ଗପଟି ଶୁଣିଲ ନା ନାଇଁ? କଣ ଆଉ ଥରେ ଶୁଣିବ? ଆଚ୍ଛା, ତାହେଲେ ଆଉ ଥରେ କହୁଛି, ସମସ୍ତେ ମନ ଦେଇ ଶୁଣ। ଗହନ ବନ ଜାତି ଜାତିକା ଗଛ। କଣ? ଗହନ ବନ। ଗହନ ମାନେ ବହୁତ, ବନ ବନ ମାନେ କଣ? ଗଛ ଲତାରେ ଭରା। କଣ? ଗଛ ଲତାରେ ଭରା ହଉଛି ବନଟିଏ। ଶାଗୁଆ ଲତା ନାଲି ଓ ହଳଦିଆ ଫୁଲ ଫୁଟି ବହୁତ ସୁନ୍ଦର ଦିଶୁଥାଏ। ଶାଗୁଆ ଲତାରେ କଣ? ଶାଗୁଆ ଲତାରେ ନାଲି ଓ ହଳଦିଆ ଫୁଲ ଫୁଟି ବହୁତ ସୁନ୍ଦର ଦିଶୁଥାଏ। ପାଖ କିଆବୁଦାରେ, କଣ? ଗୋଟେ ପାଖ କିଆବୁଦାରେ, ସେଇ ଗହନ ବନର ପାଖ କିଆବୁଦାରେ ଠେକୁଆ ଛୁଆ ଆଉ ଭାଲୁ ଛୁଆ ଖେଳୁଥାନ୍ତି। କିଏ କିଏ ଖେଳୁଥାନ୍ତି? ଠେକୁଆ ଛୁଆ ଆଉ ଭାଲୁ ଛୁଆ। ଦୁଇ ସାଙ୍ଗ ବୁଦା ଭିତରୁ ବାହାରି ଆସି ଦେଖିଲେ। କଣ ଦେଖିଲେ? କେହି କୁଆଡେ ନାହାନ୍ତି। ଆଗରେ ସୁନ୍ଦର ଘାସ ଗାଲିଚା। ଘାସ ଦେଖି ଠେକୁଆ ଛୁଆ ତାର ଉପରେ ଗଡ଼ି ପଡ଼ିଲା। ଭାଲୁ ଛୁଆ ଖୁସିରେ ଗୀତ ଗାଇଲା। ଖୁସିରେ ବସି କଣ କଲା? ସେ ଗୀତ ଗାଇଲା। ତାର ଗୀତ ଶୁଣି ବିଲୁଆଟିଏ ଆସିଲା। କିଏ ଆସିଲା? ବିଲୁଆଟିଏ ଆସିଲା। ଦୁଇ ସାଙ୍ଗକୁ ଖାଇବାକୁ ମନ କଲା। କଣ କଲା? ଦୁଇ ସାଙ୍ଗକୁ ଖାଇବା ପାଇଁ ମନ କଲା। ବିଲୁଆକୁ ଦେଖି ସେମାନେ ଡରରେ ଥରିଲେ। କୋଉମାନେ? ଠେକୁଆ ଛୁଆ ଆଉ ଭାଲୁ ଛୁଆ ବିଲୁଆଟିକୁ ଦେଖି ଡରରେ ଥରିଲେ। ବଣ ଭିତରୁ ଗୟଳଟିଏ ସବୁ ଦେଖୁଥିଲା। ବଣ ଭିତରେ ଯୋଉ ଗହନ ବନ ବା ଗଛ ପତ୍ରରେ, ଗଛରେ ଭରା କଣ ବଣଟିଏ, ଗଛ ପତ୍ରରେ ଭରା ସେଇ ବଣ ଭିତରେ ଗୟଳଟିଏ ସବୁ ଦେଖୁଥିଲା। ଶୁଆ ଦୁହିଁଙ୍କୁ ଦେଖି ତା ମନରେ ଦୟା ଆସିଲା। କାହା ମନରେ? ଗୟଳ ମନରେ ଛୁଆ ଠେକୁଆ ଆଉ ଭାଲୁ ଛୁଆକୁ ଦେଖି ତା ମନରେ କଣ ହେଲା? ଦୟା ଆସିଲା। ପାଖକୁ ଆସି କହିଲା, ଘରକୁ ଚାଲ, ଯାତ୍ରା ଦେଖି ଯିବା। ତୁମ ମା ତୁମକୁ ଖୋଜୁଛନ୍ତି। ତୁମ ମା ତୁମକୁ ଖୋଜୁଛନ୍ତି, ଡାକୁଛନ୍ତି। ଠେକୁଆ ଭାଲୁ ଛୁଆ ତା ପାଖକୁ ଧାଇଁ ଆସିଲେ। ଠେକୁଆ ଛୁଆ ଆଉ ଭାଲୁ ଛୁଆ ଧାଇଁ ଆସିଲେ। କାହା ପାଖକୁ ନା ଗୟଳ ପାଖକୁ ଧାଇଁ ଆସିଲେ। ଗୟଳ ସେମାନଙ୍କୁ ସାଥିରେ ଧରି ଆସିଲା। ଠେକୁଆ ଛୁଆ ଆଉ ଭାଲୁ ଛୁଆକୁ ଗୟଳ ସାଥିରେ ଧରି ଆସିଲା।
ଆସିଲା ବେଳେ ବିଲୁଆକୁ ଚାହିଁ ନିଜ ଶିଙ୍ଗକୁ ଜୋରରେ ହଲାଇ ଦେଲା। କଣ କଲା ନା, ବିଲୁଆକୁ ଚାହିଁ ଗୟଳ ନିଜ ଶିଙ୍ଗ ଦୁଇଟିକୁ ଜୋରରେ ହଲାଇ ଦେଲା। ବିଲୁଆ କଣ କଲା ନା, ଡରରେ ପଳାଇଲା। କଣ ନା, ଡରରେ ପଳାଇଲା। ତାହେଲେ ଆମେ ଆଜି ଏଠି ଗୋଟେ ସୁନ୍ଦର ଗପଟିଏ ଶୁଣିଲୁ, ଶୁଣିଲୁ ନାହିଁ? କଣ ନା, ଉପକାରୀ ଗୟଳ। ସିଏ ଗୟଳ ନଥିଲେ କଣ, ସେ ଠେକୁଆ ଛୁଆ ଆଉ କଣ ଭାଲୁ ଛୁଆକୁ ଶିଆଳଟି ବିଲୁଆଟି ଖାଇ ଯାଇଥାନ୍ତା, ନୁହେଁ? ସିଏ ଥିବାରୁ ଠେକୁଆ ଛୁଆ ଆଉ ଭାଲୁ ଛୁଆ ତାଙ୍କ ମା ପାଖକୁ ଗଲେ। ତାହେଲେ ଆମେ ଯୋଉ ପଢିଲେ, ଯୋଉ ବିଷୟଟି ପଢିଲେ ଉପକାରୀ ଗୟଳ, ସେଇ ବିଷୟରେ ଆମେ କୋଉ କୋଉ ଅକ୍ଷର ଚିହ୍ନିବା? ଜିଅ ଆଉ କଣ, ଭ ଆଉ ୟ ଅକ୍ଷରକୁ ଆମେ ଚିହ୍ନିବା। ତାହେଲେ ଏଇ ଉପକାରୀ ଗୟଳ ବିଷୟରେ ସେଇ କୋଉ କୋଉ ଜାଗାରେ କୋଉଠି କୋଉଠି ଜ ଏବଂ କଣ ଅଛି? ୟ, ୟ ତାକୁ ଅକ୍ଷର ଗୁଡ଼ିକ ଯେଉଁ ଶବ୍ଦ ଅଛି ସେଇ ଶବ୍ଦକୁ କଣ କରିବା? ଖୋଜି ସେଇ ଶବ୍ଦ ଖୋଜି କଣ? ଝ, ଭ ଆଉ ୟ ଅକ୍ଷର ଯେଉଁ ଶବ୍ଦରେ ଅଛି, ଆମେ ଯେତେବେଳେ ପଢିଲୁ ଉପକାରୀ ଗୟଳ ବିଷୟକୁ, ସେଇ ବିଷୟରେ କୋଉଠି କୋଉଠି ଅଛି ତାକୁ ଖୋଜି ବାହାର କରି ଲେଖିବ। କେମିତି? ଧର ତ ଆମେ ଝିଅ, ଝିଅରେ କଣ ଅଛି? ଗୋଟେ ଅଛି ଯାତରା, ଅଛି ନା ନାହିଁ? ସେମିତି ୟରେ, ଭରେ ଭାଲୁ, ଆଉ ୟରେ ଗୋଟେ ସେମିତି କୁହ ଗୟଳ। ବୁଝିଗଲା? ସେମିତି ତମେ ଝିଅ, ଭ ଆଉ ୟରେ ସେମିତି ମୁଁ ତ ଏଇ ଗୋଟେ ଗୋଟେ ଲେଖିଲି, ତମେ ସେମିତି କୋଉଠି କୋଉଠି କୋଉ ଶବ୍ଦରେ ଅଛି ଝିଅ, ଭ ଆଉ ୟ, ସେମିତି ସେ ଶବ୍ଦ ଗୁଡ଼ିକୁ ବାଛିକି ଲେଖିବ। ବୁଝିହେଉଛି? ତାହେଲେ ଆମେ ପୂର୍ବ କ୍ଲାସରେ ସବୁ ଶିଖିଥିଲୁ କଣ? ଆକାର ଆଉ କଣ ହ୍ରସ୍ୱଇକାର। ଆଜି ଆମେ କଣ ଶିଖିବୁ ନା ହ୍ରସ୍ୱ ଉକାର। ତାହେଲେ ହ୍ରସ୍ୱକାର ଆଜି କେମିତି ଆମେ ଶିଖିବୁ? କୋଉ ଭଳିଆ ହ୍ରସ୍ୱଇକାର ଆଉ ହ୍ରସ୍ୱ ଉକାର?
ହ୍ରସ୍ୱ ଉକାର ଲାଗିଛି, ସେମିତି ଶବ୍ଦକୁ ଆମେ ଲେଖିବ। ବାଛିକି କେତେଟି ଲେଖିବ? 10ଟି ନିଜ ମନ ଭଳି ଲେଖିବ। ତାହେଲେ ଆଜି ତ ଆମେ ଗୋଟେ ସୁନ୍ଦର ବିଷୟଟି, ଗୋଟେ ସୁନ୍ଦର ଗପଟି ଶୁଣିଲୁ, ଉପକାରୀ ଗୟଳ ବିଷୟରେ ପଢିଲୁ। ପର କ୍ଲାସକୁ ଆମେ କଣ କରିବୁ ନା ଆର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବୁ। ତାହେଲେ ତୁମ ପାଇଁ ଆଜିର ପ୍ରଶ୍ନ କଣ? ସମସ୍ତେ ନିଜ ନିଜ ଖାତାରେ ଲେଖ। ଆଉ କଣ କରିବ ନା ଘରେ ଲେଖି ଆଣିବ। ତାହେଲେ ଆଜିର ପ୍ରଶ୍ନ ଏଗୁଡ଼ିକ ତୁମ ପାଇଁ, ଏଗୁଡ଼ିକ ସବୁ ଖାତାରେ ଲେଖିବ, ଘରେ କରିବ। ବନ୍ଦେ ମାତରମ୍।